ଏଇଠି ପ୍ରଶାସନ ଚାଲୁଛି, ଏଇଠି ସରକାର, ଏଇଠି ବ୍ୟବସ୍ଥା, ଏଇଠି ପାୱାର କରିଡରରେ ସମସ୍ତେ ଅଛନ୍ତି। କାହାର ଏଠି ପାଦ ପଡ଼ିଲାଣି ଏପର୍ଯ୍ୟନ୍ତ ସକାଳୁ?
ଦେଖନ୍ତୁ, ଆମେ ସକାଳ 7ଟାରୁ ଏଠି ଅଛୁ। ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ, ମନ୍ଦିର ପ୍ରଶାସନ କାହାର ବି ଦେଖା ନାହିଁ। ସେବାୟତମାନେ ଅଛନ୍ତି ଭିତରେ କେବଳ, ଆଉ କାହାର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ ଏଇଠି ଆପଣ ଯେମିତି କହୁଥିଲେ, ସମସ୍ତେ ଏଇଠି, ମୁଖ୍ୟମନ୍ତ୍ରୀ ଏଇଠି, ଆଇନ ମନ୍ତ୍ରୀ ଏଇଠି, ପ୍ରଶାସକ ସମସ୍ତେ ଏଇଠି ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ଭଳି ଗୋଟେ ପବିତ୍ର ଦିନରେ ଯେତେବେଳେ ଠାକୁରଙ୍କ ନୀତିକାନ୍ତି ବନ୍ଦ ରହିଛି, ବର୍ତ୍ତମାନ ସୁଦ୍ଧା କାହାର ବି ଏବେ ସୁଦ୍ଧା ଦେଖା ଦର୍ଶନ ନାହିଁ। କୌଣସି ପ୍ରଶାସକ, ମନ୍ଦିର ପ୍ରଶାସନ ଆସିକି ମଧ୍ୟ ଏ ବିବାଦର ସମାଧାନ କରିପାରିଥାନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାର ଦେଖା ନାହିଁ। ଆଉ ସେବାୟତମାନେ ସିଧାସଳଖ କହିସାରିଛନ୍ତି, ଆଜିର ଯେଉଁ ନୀତିକାନ୍ତି ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ବନ୍ଦ ରହିବ ମଧ୍ୟ। ଯଦି ମନ୍ଦିର ପ୍ରଶାସନ ଆସିକି ଆଲୋଚନା କରୁଛନ୍ତି, କୌଣସି ସମାଧାନର ବାଟ ବାହାରୁଛି, ତେବେ ଆସନ୍ତାକାଲିଠାରୁ ନୀତିକାନ୍ତି ସ୍ୱାଭାବିକ ହେଇପାରେ। କିନ୍ତୁ ଆଜି କୌଣସି ନୀତିକାନ୍ତି ହେଇପାରିବନି। ମକର ସଂକ୍ରାନ୍ତିରେ ଠାକୁରଙ୍କ ନୀତିକାନ୍ତି ପ୍ରକୃତରେ ମଧ୍ୟ ଆମେ ଯଦି ଦେଖିବା ନୀତିକାନ୍ତି ହେଇପାରିବନି, କାରଣ ଗତକାଲି ରାତିଠାରୁ ହିଁ ଏଇ ଯେଉଁ ମକର ସଂକ୍ରାନ୍ତିର ସ୍ୱତନ୍ତ୍ର ନୀତି ହେଇଥାଏ, ଗତକାଲି ରାତିରୁ ହିଁ ପ୍ରକ୍ରିୟା ଆରମ୍ଭ ହେଇଯାଇଥାଏ, ଯେଉଁଥିରେ କି ବିଭ୍ରାଟ ସୃଷ୍ଟି ହେଇଛି, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ଠାକୁର ଉପବାସରେ ଅଛନ୍ତି। ଠାକୁରଙ୍କର ମକର ସଂକ୍ରାନ୍ତି ସମୟରେ ଯେଉଁ ସ୍ୱତନ୍ତ୍ର ନୀତିଟି ରହିଥାଏ, ଘୃତ କମ୍ବଳ ନୀତିଟି ରହିଥାଏ, ତା ପୂର୍ବରୁ ଯେତେବେଳେ ଏଇ ବିବାଦଟି ଆରମ୍ଭ ହେଇଥିଲା, ଗତକାଲି ସନ୍ଧ୍ୟା 7ଟା ବେଳେ ଶେଷ ନୀତିକାନ୍ତି କରାଯାଇଥିଲା, ସନ୍ଧ୍ୟା ବେଶ କରାଯାଇଥିଲା ଠାକୁରଙ୍କର, ସେତିକି। ତା ପରଠାରୁ ରାତି 9ଟାରୁ ଠାକୁରଙ୍କ ପହଡ଼ ପଡ଼ିଯାଇଥିଲା, କୌଣସି ନୀତିକାନ୍ତି ହେଇନଥିଲା। ଆଉ ଆଜି ସକାଳୁ ଯଦିଓ ସାହାଣ ମେଲା ଦର୍ଶନ ଚାଲିଛି, ଶ୍ରଦ୍ଧାଳୁମାନେ ଯିଏ ଆସୁଛନ୍ତି ସେମାନେ ଠାକୁରଙ୍କ ପାଖକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ଠାକୁରଙ୍କର କୌଣସି ନୀତିକାନ୍ତି ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଠାକୁର ସମ୍ପୂର୍ଣ୍ଣ ଉପବାସରେ ଅଛନ୍ତି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟୁଛି। ପୂର୍ବରୁ ଅନେକ ଥର ଆମେ ଦେଖିଛୁ ଏଇଭଳି ଘଟଣା। କୌଣସି ସେବାୟତଙ୍କ ଭିତରେ ଯେତେବେଳେ କିଛି ବି ବିବାଦ ଉପୁଜୁଛି, ତୁରନ୍ତ ଠାକୁରଙ୍କ ନୀତି ବନ୍ଦ ରହୁଛି। ତ କାହିଁକି ଠାକୁରଙ୍କ, ଯେମିତି ଆପଣ କହୁଥିଲେ ଯେ ଠାକୁର କହିପାରୁନାହାନ୍ତି, ସେଥିପାଇଁ ଠାକୁରଙ୍କ ନୀତି ବନ୍ଦ କରାଯାଉଛି। ପ୍ରତି କ୍ଷେତ୍ରରେ ଆପଣ ଦେଖନ୍ତୁ, ଯଦି ଆମେ ବିଗତ 5-6 ବର୍ଷର କଥା ଦେଖିବା, ଅନେକ ନୀତି ମଧ୍ୟ ଭଙ୍ଗ ହେଇସାରିଲାଣି।
ଏଇଥିପାଇଁ ବୋଧହୁଏ ପ୍ରଦ୍ୟୁମ୍ନ ଶତପଥୀ ବା ଦାମୋଦର ପ୍ରଧାନୀ ଯିଏ ବି ପ୍ରତିକ୍ରିୟା ଦେଇପାରନ୍ତି ଆପଣ, ଯେ ଏଇଥିପାଇଁ ବୋଧହୁଏ ମହାପ୍ରଭୁଙ୍କ ପ୍ରତି ଅବିଚାର ବାରମ୍ବାର କରାଯାଉଛି। ସବୁଠାରୁ ବଡ଼ ସରକାର ଆମ ସରକାର ତାଙ୍କ ପ୍ରତି ଏତେ ସମ୍ବେଦନହୀନ ହେଉଛେ। ଯାହାଙ୍କୁ ସବୁଠାରୁ ବଡ଼ ସରକାର ବୋଲି ଦୁନିଆର କୁହାଯାଏ, ସେ ହେଉଛନ୍ତି ମହାପ୍ରଭୁ। ତାଙ୍କର ନୀତି ଏବଂ ତାଙ୍କର ନୀତିକାନ୍ତି ଯାହା ବି ହେଉ ବ୍ୟବସ୍ଥା ସବୁ କ୍ଷେତ୍ରରେ ତାଙ୍କ ପ୍ରତି କାହିଁକି ଅବିଚାର କରାଯିବ? ଏବଂ ଏଇଠି ସରକାରଙ୍କ ପାଖରେ ଆମର ଗୋଟେ ବଡ଼ ପ୍ରଶ୍ନ ହେଉଛି, ସରକାର ଏତେ ସମ୍ବେଦନହୀନ କେମିତି ହେଇଯାଉଛନ୍ତି ମହାପ୍ରଭୁଙ୍କୁ ନେଇକରି? ପ୍ରଦ୍ୟୁମ୍ନ ଶତପଥୀ।
କଥା ହଉଛି, ସମ୍ବେଦନତା ସୃଷ୍ଟି ହୁଏ ମାଟି ମନସ୍କ, ଆଧ୍ୟାତ୍ମିକ ମନସ୍କ ପ୍ରାଣରୁ। ଏଇଟା କେବେ ଜବରଦସ୍ତ କାହାଠୁ ସୃଷ୍ଟି ହୁଏନି। ଏହି ସୃଷ୍ଟି ନ ହେବା ଫଳରେ ଯୋଉଭଳି ଭାବରେ ଦଣ୍ଡିତ ହେଇଛନ୍ତି, ଅତୀତରେ ଦଣ୍ଡିତ ହେଇଛନ୍ତି, ସେ ଦଣ୍ଡଟାକୁ ଯଦି କେହି ସ୍ୱୀକାର କରିବେନି, ତାହେଲେ ତାଠୁ ଭଳି ଦୁର୍ଭାଗ୍ୟ କଣ ଥାଇପାରେ? ଆମେ ବିଗତ ଦିନରେ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି, ଲିଙ୍ଗରାଜଙ୍କ ପ୍ରତି ଯୋଉ ଅନ୍ୟାୟ କରିଛେ, ଅନୀତି କରିଛେ, ଯୋଉ ପ୍ରକାର ଅବିଚାର କରିଛେ, ଯୋଉଭଳି ଭାବରେ ତାଙ୍କର ନୀତିକାନ୍ତିକୁ ବିଭ୍ରାଟ କରିଛେ, ଅତୀତରେ ମଧ୍ୟ ଫଳ ପାଇଛନ୍ତି। ଇଏ ସମ୍ପର୍କରେ ସଚେତନ ହେବା ଉଚିତ। ଗୋଟେ ପବିତ୍ର ଦିବସ ଆଜି ମକର ସଂକ୍ରାନ୍ତି, ଆଜି ଭଳିଆ ଦିବସରେ ଯୋଉ ଭକ୍ତ ମାନସିକତାକୁ ଆଘାତ ଦେଇ ଦବା ଭଳିଆ ଏ ଦୁଃସାହସ କେମିତି ଶାସନ ବ୍ୟବସ୍ଥା ପ୍ରଶାସନ କରୁଛି?
ଜଣେ ମାତ୍ର ପ୍ରଶାସନିକ ଅଧିକାରୀ, ଜଣେ ମାତ୍ର ରାଜନେତା, ଜଣେ ମାତ୍ର ମନ୍ତ୍ରୀ ଏଠିକି ଆସି ମହାପ୍ରଭୁଙ୍କ କଥା ବି କେହି ବିଚାର କରୁନାହାନ୍ତି। ତାମାନେ ଆମେ କେତେ ସମ୍ବେଦନହୀନ ହୋଇସାରିଛେ। ଏ ପୁରା ବ୍ୟବସ୍ଥା, ପୁରା ପ୍ରଶାସନ, ପୁରା ସରକାର, ଜଣେ ମଧ୍ୟ ବ୍ୟକ୍ତି ବିଶେଷ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ରାତି 9ଟାରୁ ମହାପ୍ରଭୁ ଏମିତି ଉପବାସରେ ରହିଲେଣି।
ଇଏ ଗୋଟିଏ ଜନ ବିଦ୍ରୋହକୁ ସୁଯୋଗ ଦଉଛି। ଯୋଉଦିନ ଭକ୍ତ ସମାଜ ସଚେତନ ହେଇକିରି ସେ ବାହାରି ଆସିବେ ପ୍ରଭୁଙ୍କର ନୀତିକାନ୍ତିର ସୁରକ୍ଷା ପାଇଁ, ସେଦିନ ଶାସନ ବ୍ୟବସ୍ଥା ସ୍ଥିର ହେଇପାରିବ ତ? ଇଏ ଏକ ମୌଳିକ ପ୍ରଶ୍ନ।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ସେଇଟା ହିଁ ବୋଧହୁଏ
ଏକମାତ୍ର ବିକଳ୍ପ।
ଦାମୋଦର ପ୍ରଧାନୀ, ଇଏ ବୋଧେ ସବୁଠାରୁ ବିଡ଼ମ୍ବନା ହେଉଛି, ଯେହେତୁ ଭକ୍ତ ସମାଜ ବା ଯେହେତୁ ଶ୍ରଦ୍ଧାଳୁ ପ୍ରତିକ୍ରିୟାଶୀଳ ନୁହନ୍ତି, ତେଣୁ ଏମିତି ମନମାନି ଚାଲେ ସେବାୟତମାନଙ୍କର। ଆପଣ ବି ତ ଜଣେ ସେବାୟତ।
ଦେଖନ୍ତୁ, ଏହା ଏକ ପ୍ରଶାସନିକ ବିଫଳତା। ସେ ସେବାୟତ ମାନେ ସର୍ବଶକ୍ତିମାନ ନୁହନ୍ତି। ମୁଁ ଗୋଟିଏ ଉଦାହରଣ ଦଉଛି, ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେବାୟତ ମାନେ ସୁଆର ମାନେ ଥରେ ସେମିତି ଅସହଯୋଗ କରିଥିଲେ।
ଆଉ ଯଦି ସର୍ବଶକ୍ତିମାନ ନ ହେଇଥାନ୍ତେ, ତାହେଲେ କଣ ଜଗନ୍ନାଥ ମହାପ୍ରଭୁ ବିଗତ ଦିନରେ ଉପବାସ ରହିବା ସ୍ଥିତି ଆମେ ଦେଖିଥାନ୍ତେ ଏବଂ ଲିଙ୍ଗରାଜ ମହାପ୍ରଭୁ ଉପବାସ ରହିବା ସ୍ଥିତି ଆମେ ଦେଖନ୍ତେ, ଯଦି ସେମାନେ ସର୍ବଶକ୍ତିମାନ ନ ହୋଇଥାନ୍ତେ?
ନାଇଁ, ଶୁଣନ୍ତୁ, ଆମର ସୁରେଶ ବାବୁ ଯେତେବେଳେ ପ୍ରଶାସକ ଥିଲେ, ସେ ସାକ୍ଷୀ ଗୋପାଳ ମନ୍ଦିରର ସେବାୟତ ମାନଙ୍କୁ, ସୁବାର ମାନଙ୍କୁ ଆଣିଥିଲେ ଜଗନ୍ନାଥ ମନ୍ଦିର ରୋଷେଇ କରିବା ପାଇଁ। କାରଣ ଜଗନ୍ନାଥ ଅନିର୍ଦ୍ଦିଷ୍ଟ କାଳ ପାଇଁ ଉପାସ ରହିପାରିବେନି। ତେଣୁ ପରିସ୍ଥିତିକୁ ହୃଦୟଙ୍ଗମ କରି ସେ ମଧ୍ୟ କଡ଼ା ଷ୍ଟେପ୍ ନେଇଥିଲେ। ସେଇଭଳି ଭାବରେ ଏବେ ମଧ୍ୟ ବି ଏଙ୍କର ସବୁ ନୀତିକାନ୍ତି କରିବା ପାଇଁ ସମସ୍ତଙ୍କର ଅଲ୍ଟରନେଟିଭ ଅଛି, ତାକୁ କେହି ରୋକିପାରିବେନି। ତେଣୁ ପ୍ରଶାସନିକ ଦୃଢତା ଦରକାର। ଯୋଉ ପ୍ରଶାସକ ଅଛନ୍ତି, ସେ ଆଖି ମୁଜିକି ଦିଅନ୍ତି, କାରଣ ଜନସମର୍ଥନ ତାଙ୍କ ସପକ୍ଷରେ ଅଛି, ପ୍ରଶାସନିକ ସମର୍ଥନ ଅଛି। ଏଇ କେହି ମାତ୍ର ସେବାୟତ ମାନେ ତ ମନମାନି କରୁଛନ୍ତି, କାରଣ କିଛି ତାଙ୍କର ଯୋଉ ଗ୍ରାଉଣ୍ଡ ଅଛି, ସେଇଟା ଏତେ ବଡ ଗ୍ରାଉଣ୍ଡ ନୁହନ୍ତି ଯୋଉଥିରେ କି ଠାକୁର ଉପାସ ରହିବେ, ଠାକୁରଙ୍କର ନୀତି ହବ ନାହିଁ।
ନାଇଁ, ମନମାନି ସେତେବେଳେ ବଢିଯାଏ ଯେତେବେଳେ ବ୍ୟବସ୍ଥା, ପ୍ରଶାସନ, ସରକାର ଅସହାୟ ହୋଇପଡନ୍ତି, ଦୁର୍ବଳ ହୋଇପଡନ୍ତି।
ମୁଁ କହୁଛି, ପ୍ରଶାସକ ଦୃଢ ପ୍ରଶାସନ ହବା ଦରକାର, ଦୃଢ ପ୍ରଶାସକ ନିଯୁକ୍ତି ହବା ଦରକାର। ଏମାନେ ସବୁ କମଜୋର ପ୍ରଶାସକ, ଏମାନେ କାମ କରିପାରୁନାହାନ୍ତି, କାମ କରିବାକୁ ପଡିବ। ସେ ଯେତେ ମନା କଲେ ସୁଦ୍ଧା ବି ଯଦି ଜଣେ ପ୍ରଶାସକ ସ୍ଥିର ହବ, ଆପଣ ଦେଖୁଛନ୍ତି ରଥ ଉପରୁ ଆମର ପାଢୀ ସାର୍ ଆମର ସେବାୟତ ମାନଙ୍କୁ ବାହାର କରିଦେଲେ, ନାହିଁ ତୁମେ ବିନା ଅନୁମତିରେ ରଥ ଉପରେ ମଧ୍ୟ ଚଢି ପାରିବନି। ଦୃଢ ନିଷ୍ପତ୍ତି ନେବାର ଗୋଟେ କାପାସିଟି ଦରକାର। ସେଥିପାଇଁ ଶାସନଟା ଯେମିତି ଦୁର୍ବଳ ହେଇସାରିଛି। ଯଦି ସେ ସେବାୟତ ମାନଙ୍କୁ
ବିଗତ ଦିନରେ ଏମିତି ଯେତେବେଳେ ଆପଣ କହୁଛନ୍ତି ଯେ ପ୍ରଶାସନିକ ଦୃଢତା ଦରକାର, ନା, ୟାର ବଡ଼ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସମୟର ଯେ ଏଇ ସମସ୍ୟାକୁ ଆମେ ଚେଷ୍ଟା କରୁନେ କି ଯେ ୟାର ଗୋଟେ ଦୀର୍ଘସୂତ୍ରୀ ସମାଧାନ ଦରକାର ବା ଦୀର୍ଘସ୍ଥାୟୀ ବା ସ୍ଥାୟୀ ସମାଧାନଟିଏ ଦରକାର, ସେ ବାବଦରେ ଆମେ ଚିନ୍ତା କରୁନାହିଁ କି?
ନା,
ସେଇଥିପାଇଁ ତାଳି ପକା ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଛେ, ସେଇଥିପାଇଁ ପୁଣି ଥରେ ସମସ୍ୟାଟି ଉପୁଜୁଛି।
ଯଥେଷ୍ଟ ଚେଷ୍ଟା କର। ଯଦି ଚେଷ୍ଟା କରାଯାଉଥାନ୍ତା, ତାହେଲେ ପ୍ରଶାସକ ଆସିନଥାନ୍ତେ, ଲ ମିନିଷ୍ଟର ଆସିନଥାନ୍ତେ। ସମସ୍ତେ ସ୍ଥାଣୁତା, ସମସ୍ତେ କହୁଛନ୍ତି, ସମସ୍ତଙ୍କୁ ସମସ୍ତେ ଦୋଷ ଛଡେଇ ଦଉଛନ୍ତି। ସେଥିପାଇଁ ପରିସ୍ଥିତିରେ ମନ ସବୁ ହେଇଛି, ସେମିତି ମନକୁ ମନ ହବ ନାହିଁ। ଥରେ ନହେଲେ 10 ଥର ବାରମ୍ବାର ଏଇଭଳିଆ ଘଟଣା ଘଟୁଛି।
ନା, ଇଏ ବି ତ ଏମିତି ଏକ ସମସ୍ୟା ନୁହେଁ ଯୋଉ ସମସ୍ୟାର ସମାଧାନ ହେଇପାରିନଥାନ୍ତା। ଇଏ ଏଭଳି ଏକ ସମସ୍ୟା ନୁହେଁ ପ୍ରଦ୍ୟୁମ୍ନ ଶତପଥୀ, ଯୋଉ ସମସ୍ୟାର ସମାଧାନ ନାହିଁ ବା ସମାଧାନ ହୋଇପାରିନଥାନ୍ତା। ପ୍ରଦ୍ୟୁମ୍ନ ଶତପଥୀ,
ବର୍ଲିନ ପ୍ରାଚୀର ଭାଙ୍ଗିଗଲା, ଏଭଳି କୌଣସି ସମସ୍ୟା ଅଛି ଯାହା ସମାଧିତ ନହବ? ଗୋଟେ ମାନସିକତା ଦରକାର, ଇଚ୍ଛା ଶକ୍ତି ଦରକାର। ପ୍ରଶାସନର ଯୋଉ ଇଚ୍ଛା ଶକ୍ତି ଅଭାବ ଏବଂ ସେବାୟତ ମାନଙ୍କର ନୀତିକାନ୍ତି ପରିଚାଳନା ପାଇଁ ଯୋଉ ଭକ୍ତି ଭାବନା ଅଭାବ, ଏହା ହଉଛି ପ୍ରମୁଖ କାରଣ। ଯଦି ଭୟ ଥାନ୍ତା, ନୀତିକାନ୍ତି କରିବୁନୁ, ନକଲେ ଆମେ ଏଭଳି ଭାବରେ ଅଭିଶାପଗ୍ରସ୍ତ ହବୁ ସେବାୟତଙ୍କର, ବା ପ୍ରଶାସନିକ ଯଦି ଭୟ ଭ୍ରାନ୍ତି ଥାନ୍ତା।
ନାଇଁ, ଆପଣ ଭାବୁଛନ୍ତି ଯେ ଆପଣ ଭୟ ଦେଖେଇକିରି, ନାଲି ଆଖି ଦେଖେଇକିରି ବ୍ୟବସ୍ଥାଟିକୁ ବା ଅବ୍ୟବସ୍ଥାକୁ ପରିବର୍ତ୍ତନ କରିବେ, ବ୍ୟବସ୍ଥିତ କରିବେ?
କି କଥା, ଇଏ କଥା ଯେତେବେଳେ ଯାହା ଆବଶ୍ୟକ, ଯୋଉ ସମୟ ଯୋଉ ରୋଗକୁ ଯୋଉ ଔଷଧ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ବର୍ତ୍ତମାନ ଏଭଳି ଏକ ସ୍ଥିତିରେ ଭୟ ପ୍ରଦର୍ଶନ ନହେଲେ କିଏ ମାନିବ? ଆପଣ ଶିରସ୍ତ୍ରାଣ ନ ପିନ୍ଧିଲେ ଜରିମାନା ବ୍ୟବସ୍ଥା ଥିବାରୁ ଶିରସ୍ତ୍ରାଣ ପିନ୍ଧୁଛନ୍ତି, ଜରିମାନା ବ୍ୟବସ୍ଥା ନଥିଲେ କେହି ଶିରସ୍ତ୍ରାଣ ପିନ୍ଧିବେନି।
ନାଇଁ, ଯଦି ଆମ ବ୍ୟବସ୍ଥା, ଶ୍ରୀମନ୍ଦିର ପ୍ରଶାସନ, ସରକାର, ପ୍ରଶାସନ ଏମାନେ ବ୍ୟବସ୍ଥିତ ହେଇଥାନ୍ତେ, ଏମାନେ ସମ୍ବେଦନଶୀଳ ହେଇଥାନ୍ତେ, ଏମାନେ ଯତ୍ନ ମହାପ୍ରଭୁଙ୍କୁ ନେଇକରି ଚିନ୍ତା ପ୍ରକଟ କରିଥାନ୍ତେ, ତାହେଲେ ତ ପୂର୍ବରୁ ଏ ସମସ୍ୟାକୁ ସମାଧାନ କରାଯାଇ ପାରିଥାନ୍ତା। ଦୁଇ ପକ୍ଷ ମଧ୍ୟରେ ଯଦି ବିବାଦ ସୃଷ୍ଟି ହେଉଛି, ତାକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇ ପାରନ୍ତା। ଏବଂ ଏ ବିବାଦ ତ ପ୍ରଥମ ଥର ବି ନୁହେଁ, ଏ ବିବାଦ ବହୁ ପୂର୍ବରୁ ମଧ୍ୟ ଉପୁଜିଛି।
ନାଇଁ, କଥା ହଉଛି ଗୋଟିଏ ଜାଗ୍ରତ ଜନମତ ନାହିଁ। ଭକ୍ତ ସମାଜ ଯୋଉ ଦିନ ସଠିକ ହବ, ଯୋଉ ଦିନ ଜାଗ୍ରତ ହବ, ସେଦିନ ଏମାନେ ବାଧ୍ୟ ହେବେ। ବର୍ତ୍ତମାନ ଦାୟିତ୍ୱ ହଉଛି ଭକ୍ତ ସମାଜର, ଓଡ଼ିଶାର ଜନସାଧାରଣଙ୍କର।
ଆପଣଙ୍କୁ ଲାଗୁଛି ଯେ ଭକ୍ତ ସମାଜ ଭିତରେ ସେ ବିଦ୍ରୋହଟି ଅଛି, ସେ ସମ୍ବେଦନଶୀଳତା ଅଛି ଯେ ମହାପ୍ରଭୁ ଉପବାସରେ ଅଛନ୍ତି, ନୀତିକାନ୍ତି ମହାପ୍ରଭୁଙ୍କର ହୋଇପାରୁନାହିଁ, ଆମେ ମଧ୍ୟ ପ୍ରତିକ୍ରିୟାଶୀଳ ହେବା? ଏ ତ ପ୍ରତିକ୍ରିୟା ଆମେ କେବେ ଦେଖୁନାହିଁ ଭକ୍ତଙ୍କ ଭିତରେ, ଯାହା ବିଗତ ଦିନରେ ମଧ୍ୟ ଆମେ ଦେଖିଛେ। ସେଇଥିପାଇଁ ତ ଏ ଅବ୍ୟବସ୍ଥା, ସେଇଥିପାଇଁ ତ ସେବାୟତଙ୍କର ଏ ମନମାନି।
ନାଇଁ, ଏବେ ଭକ୍ତ ସମାଜର ଉତ୍ତେଜନା ପ୍ରକାଶ ପାଇଲାଣି। ଯଦି ନ ପକାଉଥାନ୍ତା, ଆପଣ କାହିଁକି ଆଜି ଆଲୋଚନା କଲେ? ଆପଣ ଆଲୋଚନା କରୁଛନ୍ତି ଏଇଥିପାଇଁ ଯେ ବର୍ତ୍ତମାନ ସାଧାରଣ ମଣିଷର ଗଣ ସ୍ୱାର୍ଥକୁ ଆପଣ ଗୁରୁତ୍ୱ ଦେଇକିରି ଆଲୋଚନା କରୁଛନ୍ତି। ଏଇ ତ ତାହା ହିଁ ତ ଜନମତ।
ନାଇଁ, ଆଲୋଚନା, ପର୍ଯ୍ୟାଲୋଚନା, ତର୍ଜମା, ଆପଣମାନଙ୍କର ପ୍ରତିକ୍ରିୟା, ଇଏ କିଛି ନୂଆ କଥା ନୁହେଁ। ନାଇଁ, ପ୍ରତିକ୍ରିୟା ଯେତେବେଳେ ସେତେବେଳେ ହୁଏ, ଲଗାତାର ଭାବରେ ଯଦି ପ୍ରତିକ୍ରିୟା ପ୍ରକାଶ ପାଆନ୍ତା, ତାହେଲେ ବ୍ୟବସ୍ଥାରେ ପରିବର୍ତ୍ତନ ହୁଅନ୍ତା।
ନାଇଁ, ଆଲୋଚନା ପର୍ଯ୍ୟାଲୋଚନା ଯଦି ଫଳପ୍ରଦ ନ ହୋଇଥାନ୍ତା, ତାହେଲେ ତ ସନ୍ତୋଷ ରାଉଳ ମାନେ ସାରଥି ହେଇକି ଏପର୍ଯ୍ୟନ୍ତ ବସିଥାନ୍ତେ। ଆଲୋଚନା ପର୍ଯ୍ୟାଲୋଚନା ପ୍ରଭାବ ଅଛି। ଆଜି ଗୋଟିଏ ଶାସନ କଳ ପରିବର୍ତ୍ତନ ହେଲା କୋଉଥିରୁ? ଏ ଆଲୋଚନା ପର୍ଯ୍ୟାଲୋଚନାକୁ। ଆଲୋଚନା ପର୍ଯ୍ୟାଲୋଚନା
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏଇଠୁ ସରକାର, ନା ପ୍ରଦ୍ୟୁମ୍ନ ଶତପଥୀ, ଏଇଠୁ ସରକାର ଚାଲୁଛି, ଏଇଠି ପ୍ରଶାସନ ଅଛି, ଏଇଠି ମୁଖ୍ୟ ଶାସନ ସଚିବ ଅଛନ୍ତି, ସମସ୍ତେ ଏଇଠି ଅଛନ୍ତି, କିନ୍ତୁ ସମସ୍ତେ ଯେମିତି ବେଫିକର, କାହାର କିଛି ନିଘା ନାହିଁ। ମହାପ୍ରଭୁ ଉପବାସରେ ରହିଲେ କାହାର ବା କ'ଣ ଯାଉଛି?
କଥାଟି ହେଉଛି ଆଜି ଆଜିର ଆଲୋଚନାକୁ ମାନେ ସେଇମାନେ ଦେଖୁଥିବେ। ଏଇ ଆଲୋଚନା ପରେ ପରେ ଦେଖନ୍ତୁ ସେମାନେ କେମିତି ଦୌଡ଼ିବେ। ଦୌଡ଼ିବାକୁ ବାଧ୍ୟ, କାରଣ ଜନଚାପ ନିକଟରେ, ସବୁ ଜନମତ ନିକଟରେ, ଜନଚାପ ନିକଟରେ ସମସ୍ତେ ନଗଣ୍ୟ। ଆପଣ ଦେଖିବେ ଏଇ ଆଲୋଚନା ପରେ କେମିତି ହେବେ।
କୋଉଠି ନା କୋଉଠି ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ଏ ସମସ୍ୟାକୁ ସମାଧାନ କରାଯାଉ, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଆମେ ସମଝୋତା କରିବା ବା ବୁଝାମଣା କରିଦେବା, ମହାପ୍ରଭୁ ଲିଙ୍ଗରାଜକୁ ନେଇକରି ବୁଝାମଣା କରିବା, ଏ ତ ଲଗାତାର ଭାବରେ ନିୟମିତ ଘଟଣାରେ ପରିଣତ ହେଲାଣି। ରେଗୁଲାର ଇଣ୍ଟର ନିୟମିତ ବ୍ୟବଧାନରେ ଏମିତି ଘଟଣା ସାମ୍ନାକୁ ଆସିବ ଏବଂ ଏମିତି ଆମେ ଅତି ହାଲକା ଭାବରେ ନେବା। ଆମେ ଆଶା କରୁଛୁ ଯେ ଏଇଠି ଯେହେତୁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଏଇଠୁ ଯେହେତୁ ମନ୍ତ୍ରୀମାନେ ଅଛନ୍ତି, ଏଇଠୁ ଯେହେତୁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ସମ୍ବେଦନଶୀଳ ହେବେ ଏବଂ ଏ ଘଟଣାକୁ ଗମ୍ଭୀରତାର ସହିତ ନେବେ ଏବଂ ମହାପ୍ରଭୁଙ୍କୁ ଏମିତି ଖାଡ଼ା ଉପବାସରେ ଆଉ ବହୁତ ସମୟ ନ ରଖାଯାଉ। ଇଏ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳତାର ପ୍ରଶ୍ନ ଏବଂ ଯଦି ସରକାର ସମ୍ବେଦନଶୀଳ, ପ୍ରଶାସନ ସମ୍ବେଦନଶୀଳ, ଓଡ଼ିଆ ଅସ୍ମିତାକୁ ନେଇକରି ଏ ସରକାର ପରିବର୍ତ୍ତନ ହୋଇଥିବାର କଥା ବାରମ୍ବାର ସେମାନେ ଦାବି କରୁଛନ୍ତି, ତାହେଲେ ଆମେ ନିକଟ ଏହି ବାବଦରେ ଆଇନ ମନ୍ତ୍ରୀ ଯିଏ ରହିଛନ୍ତି, ମୁଖ୍ୟ ଶାସନ ସଚିବ ରହିଛନ୍ତି, ଦେବୋତ୍ତର କମିଶନର ଯିଏ ରହିଛନ୍ତି, ଜିଲ୍ଲାପାଳ ଯିଏ ରହିଛନ୍ତି, ସେ ଘଟଣାସ୍ଥଳକୁ ଆସନ୍ତୁ ଏବଂ ସେବାୟତମାନଙ୍କ ସହିତ ଯେଉଁଠି ବିବାଦ ସୃଷ୍ଟି ହୋଇଛି ତାର ମୂଳ କାରଣଟି ଖୋଜନ୍ତୁ। କାରଣ ନ ଖୋଜିଲେ ଆପଣ ନିରାକରଣ କରିପାରିବେ ନାହିଁ। ଏ ଘଟଣା ବାରମ୍ବାର ଘଟୁଥିବ। ଆଜି ମକର ସଂକ୍ରାନ୍ତିରେ ଘଟିଛି, ଆସନ୍ତା ବର୍ଷ ପୁଣି ଥରେ ସେଇ ମକର ସଂକ୍ରାନ୍ତିରେ ଘଟିବ, ଆସନ୍ତା ବର୍ଷ ପୁଣି ଥରେ ସେଇ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଘଟିବ। ଏଥିରେ କୌଣସି ବଡ଼ କଥା ହେବ ନାହିଁ। କିନ୍ତୁ ଯଦି ପ୍ରଶାସନ ବ୍ୟବସ୍ଥା, ସରକାର ସମ୍ବେଦନଶୀଳ ନ ହେବେ, ଆଇନ ମନ୍ତ୍ରୀ ଏ ବାବଦରେ ହସ୍ତକ୍ଷେପ ନ କରିବେ, ସରକାର ଏ ବାବଦରେ ହସ୍ତକ୍ଷେପ ନ କରିବେ, ପ୍ରଶାସନିକ ଅଧିକାରୀ ଏ ବାବଦରେ ତର୍ଜମା ନ କରିବେ ଯେ କାହିଁକି ଏ ଘଟଣା ବାରମ୍ବାର ଘଟୁଛି, ତାହେଲେ ଏ ସମସ୍ୟାକୁ ଏଡ଼ାଇବା ସମ୍ଭବପର ହେବ ନାହିଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.